ବାଲିଆପାଳରେ ଯେଉଁଭଳି ଭାବେ ଏ ଡିଜେ ଆଉ ମାଇକ୍ର ସାଉଣ୍ଡ ବାଜୁଛି, ସେଥିରେ ବୁଢ଼ା ଲୋକ, ଛୋଟ ଛୋଟ ପିଲା, ରୋଗାକ୍ରାନ୍ତ ଏ ଲୋକମାନଙ୍କ ପାଇଁ ସବୁବେଳେ ମାରାତ୍ମକ ରୂପ ନେଉଛି। ଏ ସମ୍ବନ୍ଧରେ ଆମେ ଆଗରୁ ମଧ୍ୟ ବହୁତ ଆଇଆଇସିଙ୍କୁ କହିଛୁ, କିନ୍ତୁ ତାକୁ କିଛି ରାଜନୈତିକ କୁଜିମାନେ ସେମାନେ ଅଫିସରମାନଙ୍କୁ ପ୍ରଭାବିତ କରୁଥିଲେ। କିନ୍ତୁ ଆମେ ଏଥର ନେଇଛୁ ନିଷ୍ପତ୍ତି ଯେ ମାନ୍ୟବର ଏସ୍ପି ସାହେବଙ୍କୁ ଆମେ ଆଇଆଇସି ମହୋଦୟଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କଲୁ ଯେ ଭବିଷ୍ୟତରେ ଯଦି ଏହି ପୂଜା ପାର୍ବଣ କି ବାହାଘର ସମୟରେ ଡିଜେ ଶବ୍ଦ ପ୍ରଦୂଷଣ ହୁଏ, ତାହେଲେ ଆମେ ସେଥିପାଇଁ ଚରମ ପଦକ୍ଷେପ ସ୍ୱରୂପ ଥାନା ଆଗରେ ଧାରଣା ଦେବୁ। ବରିଷ୍ଠ ନାଗରିକମାନେ ମଧ୍ୟ ଆମ ସହିତ ଅଛନ୍ତି। ଘଟଣା ହେଉଛି, ଆପଣଙ୍କର ଯେଉଁଭଳି ଭାବେ ବେପରୁଆ ଗାଡ଼ି ଚଲାଉଛନ୍ତି ଏ ପିଲାମାନେ, ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ମାନେ ସରକାର କରୁନାହାନ୍ତି। କିମ୍ବା ଏ ଯେଉଁ ଶବ୍ଦ ପ୍ରଦୂଷଣ, ଏହାଦ୍ୱାରା କ'ଣ କ୍ଷତି ହେଉଛି, କି ପ୍ରକାର କେତେବେଳେ ଲୋକ ଜୀବନ ଚାଲିଯିବ କହିହେବନି। ଡିଜେ ଏତେ ଜୋର ବଜାଉଛନ୍ତି, ସବୁ ବେଙ୍ଗଲରୁ ଘିନି ଆସୁଛନ୍ତି, ଆଣିକି ଟୋକାମାନେ ଏଠି ବଜାଉଛନ୍ତି, ସେସବୁ ଥାକରୁ ଔଷଧ ବିଭିନ୍ନ ପ୍ରକାର ଜିନିଷ ଗଳି ପଡ଼ୁଛି। ତେଣୁ ସେଇଥିପାଇଁ ଆମେ ସିଦ୍ଧାନ୍ତ ନେଲୁ ଯେ ଶବ୍ଦ ପ୍ରଦୂଷଣ ବନ୍ଦ କର। ତୁମେ ପୂଜା କର, ବାହାଘର କର, ସବୁ କର, କିନ୍ତୁ ଶବ୍ଦ ପ୍ରଦୂଷଣ ବନ୍ଦ କର। ସରକାରଙ୍କ ନିୟମ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଗାଇଡ଼ଲାଇନକୁ ଅନୁଭବ ମାନେ ଅନୁସରଣ କରି ତୁମେ କାର୍ଯ୍ୟ କର, ଆମର କିଛି କହିବାର ନାହିଁ। ସେଥିରୁ ତୁମେ ବ୍ୟତିକ୍ରମ କଲେ ଆମେ ଚରମ ପଦକ୍ଷେପ ନେବୁ ବୋଲି ଆମେ ସିଦ୍ଧାନ୍ତ।
Press the subscribe button to stay updated.